ମମି, ସିମ ବାଟରେ ଶିମ୍ବ ତୋଳୁଛ?
ହଁ, ଚୁର ପଶି ଯାଇଛି ଆଜି।
ହଁ ହୋ।
ଆଜି ପୁରା ଚୁର, ଆଜି ଚୋରି କରିବା ହେଲା କି?
ହଁ।
ଆଜି ସବୁ ଚୋରି କରିକି ନେଇଯିବା। ପଶିଗଲେ ଆମେ ଚୁର। ଆସ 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 ଆସ, ଚୁର ପଶିବା, ଆସ ଆସ। ମୁନି ବର୍ତ୍ତମାନ କେମିତି ଆସୁଛି ପେଟେଇ ପେଟେଇ କୁନ୍ତେଇ ଲୋ, ମୁନି ପଡ଼ିବୁ ଲୋ। ହଁ, କନ୍ଥେଇ ପେଟେଇ ଯାଉଛି ମୁନି। ତୁ ବି ଚୋରି କରିବୁ ନା? ତୁ ବି ଚୋରି କରିବୁ? ଦେଖୁଛୁ ନା କେମିତି ହେଇଛି? କାହିଁକି ଚୋରି ଜଣେ ନ କରିବ? ଚୋରି ତ ସ୍ୱାଭାବିକ କରିବ ନା। ଚୋର ମାନେ ସବୁ କେରକ ଆସୁଛନ୍ତି ଆସ୍ତେ ଆସ୍ତେ। ହଁ, ଦେଖିବା ଚୋର କେମିତି ଆସୁଛି, ଦେଖନ୍ତୁ।
ତୁଳସୀ ଗଛକୁ ନେଇ ଆସିବ ନହେଲେ। ଆସିପାରିବ ନା?
ଦେଖନ୍ତୁ କେମିତିକା ପେନ୍ଥା ପେନ୍ଥା, ପୁରା ପେନ୍ଥା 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 ହେଇଯାଇଛି ପୁରା। ବର୍ତ୍ତମାନ କେତେ ଜଣ ଚୋର ପଶିଲେ ଦେଖିବା। ମତେ ଲଗେଇକି ତିନି ଜଣ, ମତେ ଲଗେଇକି ତିନି ଜଣ। ଆମ ଭଗି ବାବୁ ତଳେ ବସିଛି, ଦେଖି ମୋବାଇଲ ଘାଣ୍ଟୁଛି। ଭଗି, ଆମେ ତିନିଟା ଚୋର ଏଠି ପଶିଛେ। ଆ, ଠେଙ୍ଗା ଧରିକି ଆ, ବାଡ଼େଇବୁ। ଏଇ ଛୋଟିଆ ଚୋରଟା ବହୁତ ବଦମାସ। ସିଏ ଖାଲି ଗଳି ଗଳି ଭିତରକୁ ପଶିଯାଉଛି, ଜାଣିଛୁ ନା? ଏଇ ଛୋଟିଆ ଚୋରଟା ବହୁତ ବଦମାସ। ଏଟା ଗାଡ଼ି ମଟର ଯାଉଛି। ଏପଟେ ବାଲେଶ୍ୱର, ଏପଟେ କପ୍ତିପଦା ଉଦଳା। ଏଇଟା ହେଲା ନାଉ, ଏଇଟା ଲାଉ। କେତେ ଲାଉ ଧରିଛି ଦେଖନ୍ତୁ, ଖାଲି କଷି କଷି ଲାଉ ଗୁଡ଼ା ସବୁ। ସବୁ ଛୋଟ ଛୋଟ ହେଇଛି। ଓହୋ, ଗୁଡ଼ି ମାଟି ପଡ଼ିଲା ପଡ଼ିଗଲା ରେ, ଚାରିଆଡ଼େ ବିଞ୍ଚୁଡ଼ି ହେଇକି। ଖୁସି ଆସିଗଲା ରିଲ୍ସ କରିବା ପାଇଁ। ଖୁସି, ତୁ ରିଲ୍ସ କରିବୁ କି ନା ମୋଟର ଗାଡ଼ି ହବୁ ନା ଆବା ଡାବା ନାଚିବୁ? ଆବା ଡାବା ଆଉ ଟିକେ ନାଚିଲୁ ଦେଖିବା, ଆବା ଡାବା କେମିତିକା। ହୁଁ ହୁଁ ହଁ, ବଢ଼ିଆ ନାଚୁଛୁ ଆଉ। ଖୁସି ଆମର ବଢ଼ିଆ ନାଚୁଛି ଆଉ ସେ ରିଲ୍ସ କରିବାର ଏକଦମ ଏକ ନମ୍ବର।
ଆଜି ରିଲ୍ସ କରିବା। ବହୁତ ସାରା ରିଲ୍ସ କରିବା ଆଜି, ରବିବାର ଅଛି।
ହଁ, ଜାଣିଛୁ ଆମେ ଆଜି କେତେ ଜଣ ଚୋରି କରୁଥିଲେ ଆଙ୍କ ଘର? କ'ଣ ଜାଣିଛୁ? ହଁ, ଶିମ୍ବ ଆଜି ଚୋରି କରୁଥିଲେ। ତୁ ଆଇଲୁନି, ତୁ ବି ଚୋରି କରିଥାନ୍ତୁ। ତ ଫାଇନାଲି ଆମେ ବର୍ତ୍ତମାନ ରିଲ୍ସ କରିବା ପାଇଁ ଆମେ ରେଡ଼ି ହେଇଗଲେଣି। ଟିକେ ରିଲ୍ସ କରିବେ। କିଏ ଖାଇବ ବିରିୟାନୀ ଆସନ୍ତୁ। ମେରି ଗାଡ଼ି ଦେଖି ଦେଖି ଖାଉଛି। ମୁଁ ଆଜି ବାଲକୁନିରେ ଖାଉଛି। ବହୁତ ବଢ଼ିଆ ଲାଗୁଛି। ମୁଁ ଚାମଚରେ ଖାଉନି ନା, ମୋ ହାତ ଖାଏ, ତେଲ ଚାମଚ ଖାଏ, ଘରେ ଖାଉନି।
ଆମେ ପହଞ୍ଚିଗଲେ କର୍ମସ୍ଥଳରେ। ଦେଖୁଛନ୍ତି, ଶିମ୍ବ ତୋଳିଥିଲେ, ନେଇକି ଆସିଛେ ନା କିସଲ? ଯେଉଁ ସମସ୍ତେ ଆସିକି ଆମେ ପହଞ୍ଚିଗଲେ। ଦେଖନ୍ତୁ ତ, ଗ୍ୟାସ୍ରେ ମୁଁ ଆସିକି ପହଞ୍ଚିକି ଗ୍ୟାସ୍ରେ ବସେଇ ଦେଲିଣି। ଦେଖନ୍ତୁ, ଏଫ୍ରେକ୍ସ ପିଇବା ପାଇଁ ଗ୍ୟାସ୍ରେ ମୁଁ ବସେଇଦେଲିଣି। ସନ୍ଧ୍ୟାବେଳେ ବି ପିଏ, ତେଣୁ ମୁଁ ବସେଇ ଦେଇଛି। ଫାଇନାଲି ଏଫ୍ରେକ୍ସ ହେଇଗଲା। ଏବେ କରେଇ ମୁଁ ବସେଇଦେଲି ଟିକେ ଛଣାଛଣି କରିବା ପାଇଁ। ଚକ୍ରି, ଏସବୁ ଚକ୍ରି। ଦେଖନ୍ତୁ, ଟିକେ ଛଣାଛଣି କରିବା। ସବୁ ଛଣା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳେ କୁଡୁ କୁଡୁ କରିକି ଖାଇବା। ସନ୍ଧ୍ୟାବେଳେ ବସିକି କୁଡୁ କୁଡୁ।
ପୁରା ଟେଷ୍ଟି।
ପୁରା ଟେଷ୍ଟି। ହଁ, ତୁ ଆଗେ ଖାଇନା ସିନା, ଆମେ ଖାଇବା। ହସିଦେଲୁ ଟିକେ, ଟାଟା କରିଦେ। ହୁଁ, ବଢ଼ିଆ ସୁନା ଝିଅ। କଣ ଖାଉଛ ରେ? କଣ ବସି ଯାଇଛ? ଖାଇବାରେ ଏତେ ବ୍ୟସ୍ତ, ଆଉ କଥା ବି କହିପାରୁନ ମୋଟେ। ଆମର ଏଇ ଚୁର ଦିଟା କେନ ବଜିଯାଇଛନ୍ତି ଖାଇତେ, ଦେଖୁଛ ନା? ଏଇଟା ଚୁର ଗୁଡ଼ା ବେ ଚୋରି କରି ଆଣି କେତେବେଳେ ଖାଇଲେଣି। ଆରେ, କେମିତି ହେଇଛି?
ବହୁତ ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ହଁ, ଆଉ ମତେ ତ ଡାକୁନଲ।
ହଁ, ଆସ ଖାଇବା, ଆସ ସମସ୍ତେ। ସମସ୍ତେ ସମସ୍ତେ ଆସନ୍ତୁ ଖାଇବା।
ସମସ୍ତେ ଖାଇବା।
ଆଜ୍ଞା।
ସାଙ୍ଗ ହେଇ ଖାଇଲେ କେମିତି ଲାଗେ?
ବହୁତ ଭଲ ଲାଗେ।
ସାଙ୍ଗ ହେଇ ଖାଇଲେ ଖାଇବାର ମଜାଟା ବଢ଼ିଯାଏ। ହଉ, ମୁଁ ତାହେଲେ ଆଣେ ଖାଇବା ଆଉ।
ଆଜ୍ଞା।
ଦେଖିବା କେମିତି ଲାଗୁଛି। ଶୀତୁଆ ପାଗକୁ କୁଡୁ କୁଡୁ, ଏ ଶୁଖୁଆ ପାଗକୁ ଇଏ କୁଡୁ କୁଡୁ, ଭାରି ମଜା ହଉଛି। ଛାତି ହଉଛି କୁଡୁ କୁଡୁ। କୁଡୁ କୁଡୁ ଖାଇଲୁ, ଛାତିଟା କେମିତି ହଉଛି?
ବହୁତ ଭଲ।
ଛାତିଟା କୁଟକୁଟ।
ଯେତେ ଶୀତ ଲାଗୁଛି ନା, ଟିକେ ଗରମ ଗରମ ପାମ୍ପଡ଼।
ବହୁତ ଭଲ ଲାଗୁଛି। ପାମ୍ପଡ଼ ଖାଇଲେ।
ମୁଁ ଭୁଲି ଯାଇଛି ଆର ପାମ୍ପଡ଼ କେତେ। ମୁଁ ଭୁଲିଗଲି ତ, ପକେଇ ଦଉଛି। ଖାଇବା।
ଖାଇବା।
ନିହାତି ଖାଇବା ତ ଖାଇବା ନା। ପକେଇ ଦଉଛି ତାହେଲେ, ଦେଖିବା, ପକେଇଦବା।
ଆଜ୍ଞା।
ଆସିଗଲା ପାମ୍ପଡ଼, ଆସିଗଲା ପାମ୍ପଡ଼, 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 ପାମ୍ପଡ଼ ଆସିଗଲା ପାମ୍ପଡ଼। ଆହା।
ଆସନ୍ତୁ ଫ୍ରେଣ୍ଡ ସମସ୍ତେ ଖାଇବା।
ଆଜି କାଡୁ କାଡୁ କରି ଖାଲି ଖାଲି ଆଜି ସବୁ କାଡୁ କାଡୁ ଜିନିଷ ନା?
କାଡୁ କାଡୁ ଜିନିଷ ଖାଇବା।
ସବୁ କାଡୁ କାଡୁ ଜିନିଷ ଖାଇବା। ଖାଇବା। ଢାସ ଢାସ ଢାସ। ବେ ଚୁର ଦିଟା ବସିକି ପୁଣି କାଡୁ କାଡୁ କ'ଣ ବଡ଼ ଜୋର ଶବ୍ଦ ହଉଛି ଏଥର। କ'ଣ ବେ, କ'ଣ ଏଥର କାଡୁ କାଡୁ କଲ?
ଖାଡା ଖୁଡୁ।
ହେଁ?
ଖାଡା ଖୁଡୁ ଖାଉଛେ।
କ'ଣ?
ଖାଡା ଖୁଡୁ।
ଖାଡା କୁଡୁ, ଖାଡା ଖାଡା କୁଡୁ।
ଶୀତ ପବନର ଏତେ ଶୀତ ଲାଗୁଛି, ଗରମ ଗରମ ଖାଲି
ହଁ, ତୁ ନୂଆ ବନ୍ଧୁ ଆସିଛୁ, ତେଣୁ ତତେ ଦିଆ ହଉଛି। ତୁ ତ କାଡୁ କୁଡୁ କାଡୁ କୁଡୁ କରୁଛୁ। ତା ସାଙ୍ଗରେ ଇଏ ତତେ ଦେଖିକି ନା ଇଏ ବି କାଡୁ କୁଡୁ କରିବା ବନ୍ଦ କରୁନି। ଇଏ ବି ଏଡ଼େ ଜୋର ଶବ୍ଦ କରୁଛି, ମୋ କାନ ତଡ଼ା ହେଇଯାଉଛି। କ'ଣ ଲୋ, ତୁ କିସ ତା ପ୍ରେମରେ ତୁ ପ୍ରେମ ହେଇଯାଇଛୁ? ଆମ ଘରୁ ଫାଇନାଲି ଆମ ଘରକୁ ନୂଆ ଆସିଛି। ତ ଆଜି ପ୍ରଥମ ଆସିଛି, ନୂଆ ଆସିଛି, ପ୍ରଥମ ଆସି ଇଏ ଆମ ଯମୁନା ରାଣୀ। କଣ ନକର ମନା।
ତମେ କିଛି ବି ନ କହନା।
ଯମୁନା, କିଛି କହନା, ଖାଲି କାଡୁ କୁଡୁ ହୋଇ ଖାନା।
ତୁ ରାଟା ରୁଡ ଖାଇଲ, ବାଟା ବୁଡୁ ଖା, ଜୀବନ ରାଟା ରୁଡୁ ଜାନିଓ।
ଯମୁନା ସମୟ ଢିସ୍ କରିଦେଲେ, ଦେଖ, ଢିସ୍ ଢିସ୍ କରିଦେଲେ। ଯମୁନା ଆଜି ଆମ ଘରକୁ ଆସିଛି, ଦେନ୍ ତା ପାଇଁ ସ୍ପେଶାଲ ସବୁ ହଉଛି।
ମମି ଆଜି ସ୍ପେଶାଲ କରୁଛନ୍ତି ମୋ ପାଇଁ, କାହିଁକିନା ନୂଆ ନୂଆ ହିଁ ଆଜି ଆସିଛି ମମିଙ୍କ ଘରକୁ। ଆମ ପାଇଁ ସବୁ କିଛି କରିଦଉଛନ୍ତି ଆଉ।
ଫ୍ରେଣ୍ଡସ୍, ଦେଖିଲେ, ମମି ଡାକରେ ମୁଁ ତରି ଯିବି ନା, ମୁଁ ସେତିକି ଭାଗ୍ୟ ନା ମୋର। ସମସ୍ତେ ମତେ ମମି ଡାକନ୍ତି। କାହିଁକି ମମି ଡାକନ୍ତି ତା ମାନେ ଅଛି ନା। ମମିର ସ୍ନେହ ପ୍ରେମ ସମସ୍ତେ ଦେଇପାରିବେନି, ସତ କି ନାହିଁ?
ଆଜ୍ଞା।
ସମସ୍ତେ ମମିର ସ୍ନେହ ପ୍ରେମ ଦେଇପାରିବେନି, ତେଣୁ ସମସ୍ତେ ମମି ଡାକନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ପାଆନ୍ତୁ ସେମିତିଆ। ଏମିତି ସମସ୍ତେ ଭଲ ପାଆନ୍ତୁ, ନିଶ୍ଚିନ୍ତ ଭଗବାନ ଆପଣଙ୍କ ଉପରେ ସବୁ କିଛି ଓଜାଡ଼ି ଦେବେ। ଜୟ ଜଗନ୍ନାଥ।